ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଦ୍ୟ ଗଲା, ଅଯୋଧ୍ୟା ଗଲା, ଅରଣ୍ୟ ଗଲା,
ହଁ।
କିଷ୍କିନ୍ଦାରେ ହଉଛି ସ୍ୱୟଂ ପ୍ରଭା।
କିଏ ସେ? ସ୍ୱୟଂ ପ୍ରଭା।
ସ୍ୱୟଂ ପ୍ରଭା କଣ କଲା ନା, ସମସ୍ତେ କୁହନ୍ତି ଭାଇ ବୋଉଙ୍କୁ ହରଣ କରିଛି ବାଳି,
ହଁ।
ଏକଥା ଠିକ?
ଠିକ ନୁହଁ?
ହଁ।
କେ ଭାଇ ବୋଉକୁ ହରଣ କଲା ବୋଲି ରାମ ବାଳିକି ମାରିଲେ।
ହଁ। ମାରିଲେ।
ସମସ୍ତେ ଆମେ ଜାଣିଛେ।
ଜାଣିଛେ।
ଇଏ କଣ ଅଲଗା କହୁଛନ୍ତି?
ହଁ।
କଣ କହୁଛନ୍ତି ଠିକ ନୁହଁ ବୋଲି?
ଠିକ ନୁହେଁ।
କେମିତି ଠିକ ନୁହଁ?
ଭାଇ ବୋଉଙ୍କୁ ହରଣ କରିନି ବାଳି।
ହଁ।
ପାଲା ବାଲା ଯଦି ଏକଥା କହିବା,
ହଁ।
ତାହେଲେ ଅନ୍ୟମାନେ କଣ କହିବେ?
କଣ, ଆମେ ତ ଶୁଣିଲୁ, ସମସ୍ତେ ଭାଇ କୁହନ୍ତି ନା ନାଇଁ?
ଏ ଶୁଣିଲେ କଣ ହବ?
ମାମୁଁ ରହିଯା।
ହଁ।
ଜ୍ଞାନ ଜାଣ କଣ ଜିନିଷ, ତତ୍ତ୍ୱ କଣ?
ଆଚ୍ଛା, ଦେଖିବା ଆଉ ଗୋଟେ କଣ କଥା କହିବେ, କୁହନ୍ତୁ।
ହଁ।
ହଉ ହଉ।
ହଁ।
ହଉ।
ଆଜ୍ଞା, ଦୁନ୍ଦୁଭି ରାକ୍ଷସକୁ
ହଁ।
ମାରିବା ପାଇଁ କି ବାଳି ସୁଗ୍ରୀବ କଲେ। ବାଳି ସୁଗ୍ରୀବଙ୍କ ଭିତରେ ମିତ୍ରତା ଅମୃତମୟ ସମ୍ପର୍କ ଥିଲା,
ହଁ, ଭାତୃଭାବ ଥିଲା।
ଭାତୃଭାବ ଥିଲା।
ଥିଲା।
ଆଚ୍ଛା।
ଥିଲା।
ସେଦିନ ଯେତେବେଳେ ଆଜ୍ଞା ଗୋଡେଇକି ଦୁନ୍ଦୁଭି ରାକ୍ଷସକୁ ମାରିବାକୁ ଗଲା, ଗୁମ୍ଫା ଭିତରକୁ ପଶିଗଲା ଦୁନ୍ଦୁଭି ରାକ୍ଷସ।
ଗୋଡେଇକି ଗଲେ। ହଁ।
ଏ ରାକ୍ଷସ ପଶିବା ସମୟରେ ବାଳି ଚିନ୍ତା କଲେ, ଯଦି ସୁଗ୍ରୀବ ଯିବ ତାହେଲେ ସୁଗ୍ରୀବକୁ ସେ ମାରିଦେବ, ସୁଗ୍ରୀବକୁ ମାରିଦେବ।
ହଁ। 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 ହଁ।
କହିଲେ ନାଇଁ ସୁଗ୍ରୀବ, ତୁ ଦରଦେଶେ ଜଗ, ମୁଁ ଯାଉଛି
ହଁ।
ଦୁନ୍ଦୁଭି ସହିତ ଯୁଦ୍ଧ କରିବି।
ଯୁଦ୍ଧ କରିବି। ଆଜ୍ଞା, ଦୁନ୍ଦୁଭି ସହିତ ଯେତେବେଳେ ଯୁଦ୍ଧ କରିବା ପାଇଁ ଗମନ କଲେ ଗୁମ୍ଫା ଭିତରକୁ, ଆଜ୍ଞା ଦୁନ୍ଦୁଭି ରାକ୍ଷସ ସହିତ ଯୁଦ୍ଧ କରିବା ସମୟରେ ଯେତେବେଳେ ଆଜ୍ଞା ରକ୍ତପାତ ହଉଛି, ଦୁନ୍ଦୁଭି ରାକ୍ଷସ ମରୁଛି, ଏ ରକ୍ତ ସାବ ହେଲା ଆଜ୍ଞା। ଏ ରକ୍ତରେ ଆଜି ବାଳିର ଉତ୍ତରୀଟା ଏଇ ଗୁମ୍ଫାର ଦ୍ୱାର ଦେଶକୁ ଆଜ୍ଞା ଭାସି ଆସିଲା। ଭାସି ଆସିବା ସମୟରେ ସେଇ ସମୟରେ ସୁଗ୍ରୀବ ଭାବିଲା, କହିଲା ବାଳି ବୋଧେ ଇଏ ଦୁନ୍ଦୁଭି ରାକ୍ଷସ ବୋଧେ ମୋ ଭାଇକି ମାରିଦେଲା, କାରଣ ଉତ୍ତରଟା ଭାସି ଆସିଲାଣି, ମୋ ଭାଇକି ମାରି ଦେଇଛି।
ହଁ। ମୋ ଭାଇକି ହଁ, ମାରି ଦେଇଛି।
ତେଣୁକରି କଣ କଲା?
ଆସିଲେ ମତେ ମାରିବ।
ଆସିବ ମତେ ମାରିବ। ଆଜ୍ଞା ବିରାଟ କାୟ ପଥରକୁ ନେଇ ଏ ଗୁମ୍ଫା ଦ୍ୱାରରେ ପଣ୍ଡିତେ ରଖିଦେଲା, ଗୁମ୍ଫା ଦ୍ୱାରରେ ରଖିଦେଇଛି।
ହଁ। ରାଜ୍ୟକୁ ଆସିଲା।
ଆଜ୍ଞା ରାଜ୍ୟକୁ ଆସିଲା।
ହଁ।
ରାଜ୍ୟକୁ ଆସି ଭାଇ ମୃତ୍ୟୁବରଣ କରିଛି, ଦୁନ୍ଦୁଭି ରାକ୍ଷସ ମାରିଛି, ଆଜ୍ଞା ଏ ଘୋଷଣା କରି ରାଜା ହଉଛି।
ହଁ। ହଁ।
ଏ ତ ସୁଗ୍ରୀବ ରାଜା ହଉଛି। ତେଣେ ଯେତେବେଳେ ମାରି ଦେଇଛି କାହାକୁ ନା ଦୁନ୍ଦୁଭି ରାକ୍ଷସକୁ ମାରି ସାରିଲା ପରେ ଗୁମ୍ଫାର ଦ୍ୱାରଦେଶରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ହଁ।
ଦେଖିବାକୁ ପାଇଲେ କଣ?
ଗୁମ୍ଫା ଦ୍ୱାରେ ପଥର ଆଉଜି ହେଇଛି।
ଗୁମ୍ଫା ଦ୍ୱାରରେ ପଥରଟା ଆଉଜା ହେଇଛି। କହିଲେ ଆରେ ହେ, ଇଏ ତ ସୁଗ୍ରୀବକୁ ଜଗେଇ ଯାଇଥିଲି, ସୁଗ୍ରୀବ ଏତେ କାମ କରିଛି।
ହଁ।
ହଉ, ପଥରକୁ ବାଳି ଆଜ୍ଞା ମହାବଳିଷ୍ଠ ପଥରକୁ ଆଜ୍ଞା ପଦାଘାତ କରି ବାହାରକୁ ଆସିଲା।
ଆଚ୍ଛା।
କଣ ହେଲା ଶୁଣୁଛନ୍ତି ମୋର ପଣ୍ଡିତ ମଣ୍ଡଳୀ, ଡେରି କରି ମନ କର୍ଣ୍ଣ ଯାହା ଯାହା ନ୍ୟାୟ ମାନ ଆଜି ସିନା ହେଉଅଛି ଆଲୋଚନା।
କଣ?
ଯାଇ କରି ଯେତେବେଳେ ଆଜି ସିନା ପହଞ୍ଚିଲା ରାଜ୍ୟରେ ହୋ, ସୁଗ୍ରୀବ ଆଜି ରାଜା ହବାକୁ ବାହାରିଛନ୍ତି ସେ ଗଲେ ହୋ। ଦ୍ୱାର ଦେଶରେ ପଥର ଲଦା ହେଇଛି। ପଦାଘାତ କରି ଆସିବା ସମୟରେ ଏଣେ ସୁଗ୍ରୀବ ଆଜ୍ଞା ରାଜା ହବାକୁ ଯାଉଛି।
ଯାଉଛି, ସିଂହାସନରେ ବସିଛି।
ଏତିକି ବେଳେ ପହଞ୍ଚିଗଲା କିଏ? ସ୍ୱୟଂ ପ୍ରଭା, ବାଳିର ଶାଶୁ, ତାରାର ମା।
ହଁ। ହଁ।
ମା।
କହିଲା ଜୋଇଁ ପୁଅ, ଆରେ ଶୁଣ, ତମେ ଯାହାକୁ ଭାଇ ଭାଇ ବୋଲି କହୁଥିଲ ସିଏ ତୁମେ ମରିଯାଇଛ ବୋଲି ଘୋଷଣା କରିଛି।
ହଁ। କଣ? ହଁ, ଏଣେ ଗୁମ୍ଫା ଦ୍ୱାରେ ପଥର ହେଇଯାଇଛି।
ଗୁମ୍ଫା ପଥର ରଖିଛି।
ହଁ।
ରଖିଲା କାହିଁକି ନା ତମକୁ ଯେତେବେଳେ ଆକ୍ରମଣ କରିବ ଦୁନ୍ଦୁଭି ରାକ୍ଷସ, ତମେ କାଳେ ବାହାରି ପଳେଇ ଆସିବ, ତମେ ତା ଭିତରେ ମରିବାର ଚିନ୍ତା କରି କେମିତି ମର ବୋଲି ଚିନ୍ତା କରି ପଥର ଆଉ ଯାଇ ଦେଖ ରାଜା ହଉଛି ଆଜ୍ଞା।
ହଁ। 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 ହଁ, ପଥର ଆଉ ଯାଇ ସିଂହାସନରେ ଅଭିଷେକ ହଉଛି।
ବାଳିର ମନରେ ବିଷ ଭରିଲା କିଏ?
ସ୍ୱୟଂ ପ୍ରଭା
ସ୍ୱୟଂ ପ୍ରଭା ବାଳି ଶାଶୁ
ଶାଶୁ।
ନାଇଁ କିଷ୍କିନ୍ଦାରେ ଯେତେବେଳେ ଆଜ୍ଞା ଭରିଛି ବିଷ ଭରିଛି, ତେଣୁ ଆଜ୍ଞା ବାଡେଇଲା କିଏ ନା ବାଳି ସୁଗ୍ରୀବକୁ।
ହଁ ଆଜ୍ଞା, ବାଳି
ସୁଗ୍ରୀବ ପ୍ରାଣ ବିକଳ ଯାଇ ରାମଙ୍କ ନିକଟରେ ଶରଣ ପଶିଲା।
ପଶିଲା।
ଶରଣ ପଶିବା ସମୟରେ ଆଜ୍ଞା ଦେଖନ୍ତୁ, ସିଂହାସନରେ ବସିଲା ବାଳି, ବାମ ପଟରେ ବସେଇଲା ତାରାକୁ ଆଉ ଦକ୍ଷିଣ ପଟରେ ବସେଇଲା ରୁମା, ସୁଗ୍ରୀବର ପତ୍ନୀ ରୁମା।
ହଁ, ରୁମାକୁ।
ଯୋଉ ରାମ ଠାକୁର ମାରିଲେ ସେଇଦିନ କହିନଥିଲା ବାଳି, କହିଲା ପ୍ରଭୁ କଣ କହିଲ, ମୁଁ ଭାଇକୁ ହରଣ କରିଛି, ଯଦି ତାକୁ ପତ୍ନୀ ଭାବରେ ଗ୍ରହଣ କରିବାର ଥାନ୍ତା, ଭାଇ ବୋଉକୁ ପତ୍ନୀ ଭାବରେ ଗ୍ରହଣ କରିବାକୁ ଥାନ୍ତା, ମୁଁ ବାମ ପାର୍ଶ୍ୱରେ ବସେଇଥାନ୍ତି, ହେଲେ ଦକ୍ଷିଣ ପାର୍ଶ୍ୱରେ ବସେଇଛି ଜାଣ ସିଏ ମୋର ଭଉଣୀ ହୋ।
ହଁ, ବାଳି। ହଁ, ବସେଇଥାନ୍ତି। ସେ ଭଉଣୀ
ଉଚିତ ନୟନ କେବେ ସିନା ତାକୁ ପକାଇ ନାହିଁ ମୁଁ ଜାଣି ହୋ।
ଭାଇର ଆସନରେ ବସେଇଛି।
କହିଲା ମୁଁ ତାକୁ ମୋ ଭାଇ ନଥିବାରୁ ତା ଧର୍ମପତ୍ନୀ କି ତା ଆସନରେ ବସେଇଛି, ସିଏ ହଉଛି ମୋର ଭଉଣୀ।
ଭଉଣୀ, ତମ ବୁଝିବା ଭୁଲ ହେଇଛି।
ଭଉଣୀ।
ବୁଝିବା ଭୁଲ ତାହେଲେ ଆଜ୍ଞା ଏ କାଣ୍ଡ ଗଲା କିଷ୍କିନ୍ଦାର ହଉଛି ସ୍ୱୟଂ ପ୍ରଭା
ହଁ ଆଜ୍ଞା, ସ୍ୱୟଂ ପ୍ରଭା
ପ୍ରଭା।
ନାଇଁ।
ଆଜ୍ଞା।
ସୁନ୍ଦରରେ ସୁରସା।
ହଁ,
ସୁରସା କଣ କଲା
କଣ?
ନା, ଯୋଉଦିନ ହନୁମାନ ସୀତାଙ୍କୁ ଠାବ କରିବାକୁ ଆସୁଛି, ରାବଣ କହିଲା ସୁରସାକୁ, କହିଲା ଯା
ଖାଇବା ସମୟ ହେଲାଣି।
ଖାଇବା। ହଉ ହଉ ସାରିଦବା। ହଉ ତାହେଲେ ଏଇଠି ଯେତେବେଳେ ଆଜ୍ଞା ସୁରସା ତାର ଧର୍ମ କଣ କରିବ ନା, ଜଳରେ ଥାଇ ତଳରେ ଥିବା ମାନେ ଜୀବକୁ ଖାଇବ, ଆକାଶରେ ଉଡୁଥିବା ପକ୍ଷୀକୁ ଖାଇବ,
ଖାଇବ।
ଆକାଶରେ ଉଡୁଥିବା ପକ୍ଷୀର ଛାଇକି ସେ ଧରିଲେ ଖାଇଦବ।
ଖାଇଦେବ। ସେଦିନ କଣ କଲା ନା, ସେଦିନ ଯେତେବେଳେ ହନୁମାନ ଯାଉଛି,
କଣ?
ହନୁମାନକୁ ଟେକି
ହନୁମାନକୁ ଆଜି ନିଶ୍ୱାସ ଟାଣି ଆଣିଲା।
ଟାଣି
ଟାଣି ଆଣିବା ସମୟରେ ହନୁମାନ କହିଲା କାହିଁକି ଆଣିଲା, ମୁଁ ତତେ ଗିଳିବି।
ମତେ ଗିଳିବୁ।
ନା ମତେ ଗିଳିବା ପାଇଁ ହେଲେ ତୋ ପାଟିଟାକୁ ଖୋଲ, ମତେ ଗିଳିବୁ କି?
ହଁ ହଁ, ମତେ ଗିଳିବୁ ସତ, ମୁଁ ରାମଙ୍କ କାର୍ଯ୍ୟ କରିବି। ହଁ
ଏଇଠି ଆଜ୍ଞା କଣ କଲା, ତୁଣ୍ଡଟା ଖୋଲିଛି, ଗୋଟେ କୀଟ ସଦୃଶ ହେଇ ପ୍ରବେଶ କରିକି ତୁଣ୍ଡ ଦେଇ ପ୍ରବେଶ କରି ହନୁମାନ ଆଜ୍ଞା ବୁଲି ଆସିଲା, ତ ବାହାରି ଆସିଛି।
ହଁ, ବାହାରି ଆସିଲା।
ଏଇଠି ସୁରସା କହିଲା ତୋ କଥା ରହିଲା ମୋ କଥା ରହିଲା,
ତୋ କଥା ରହିଲା, ମୋ କଥା ବି ରହିଲା।
ରହିଲା।
ହଉ ଯଦି ତୋ କଥା ରହିଲା ମୋ କଥା ରହିଲା, ଗୋଟାଏ କାମ କର।
କଣ?
କାମଟା କଣ ନା, ତୁ ଆସୁଛୁ ସୀତା ଠାବ କରିବାକୁ ନା? ହଁ। ନା ଠାବ କଣ ଏତେ ଶୀଘ୍ର କରିପାରିବୁ ନା? କୋଉଠି ଅଛନ୍ତି ମୋ ମା? ନା ଆଜ୍ଞା ସୁରସା ବତେଇଥିଲା ହନୁମାନକୁ, କହିଲା ରାବଣ ଅନ୍ତପୁର ନିକଟରେ ଅଶୋକ ବନ ଅଛି, ଅଶୋକ ବନ ଭିତରେ ଶିଶପା ବୃକ୍ଷ ଅଛି, ସେଇ ଶିଶପା ବୃକ୍ଷ ମୂଳରେ ସୀତା ବସିଛନ୍ତି। ସୀତାକୁ ଠାବ କଲା ନା ସୁରସା ବତେଇଥିଲା। ରାବଣ ମରିବାର ଇଏ ହଉଛି ଗୋଟାଏ କାରଣ,
କାରଣ
ମାଧ୍ୟମ।
ମାଧ୍ୟମ ଗୋଟାଏ।
ଆଉ
ତାହେଲେ ଲଙ୍କାର ହଉଛି ଏକ ସ୍ତନୀ।
ହଁ ହଁ, ଇଏ ଦିଟା ଥାଉ, ରଖିଦିଅ।
କେମିତି
ସେ ଆସିଲେ କହିବି ନା।
ସେ ଆସିଲେ କାଲି କହିବି।
ନା
ସବୁ ଶେଷ କରିଦେଉଛ।
ତାଙ୍କ କଥା ଆମେ କହୁଛେ, ସେ ଆମ କଥା କହିବେ।
ଆଜ୍ଞା? କୋଉ ପ୍ରଶ୍ନ ଦେଇଛନ୍ତି ଉତ୍ତର? ଭैया ପ୍ରଶ୍ନ ଦେଇଛନ୍ତି ମତେ, ମୁଁ କାଲି କହିବି ନା, କାଲି
ଆଜି କଣ ପ୍ରଶ୍ନ ଦେଇହବ? କାଲି ଦେବୁ ନା।
କାଲି ପ୍ରଶ୍ନ ନା, କାଲି ସେ ଆସିଲେ।
କହିବି। ଆଜି କଣ ସେ ତ ବିଷୟ ଗାଇଥିଲେ, ବିଷୟ ଗାଇଲି, ଆଉ ପ୍ରଶ୍ନ କଣ ଆଜି କରାଯାଏ, କାଲି ହବ ନା। ହଁ, ହଉ। ଲଙ୍କାରେ ହଉଛି କିଏ ନା ଏକସ୍ତନୀ, ଯୋଉଟା ଲକ୍ଷ୍ମଣ ଶକ୍ତି ଭେଦ ହେଲା।
ହଁ
ଆଜ୍ଞା ହନୁମାନ ଯାଇଥିଲା ଗନ୍ଧମାର୍ଦ୍ଦନ ପର୍ବତକୁ ର ବିଶଲ୍ୟକରଣୀ ପତ୍ର ଆଣିବା ପାଇଁ, ଚିହ୍ନି ନପାରି ଯେତେବେଳେ ଆଣୁଛି
ବାବା ହଁ,
ହଁ
ଆସୁଛି, ଏଇ ସମୟରେ ଭରତ ତ ବାଟୁଳି ମାରିଲା, ଅଚେତ ହେଇ ପଡ଼ିଲା।
ମାରିଲେ। ହଁ,
ଆଜ୍ଞା ପହଞ୍ଚିଲା।
ହଁ
ଗୋଟାଏ କଥା ଆଜ୍ଞା, ଗନ୍ଧମାର୍ଦ୍ଦନ ପର୍ବତ ଆଣିବାକୁ ଯେତେବେଳେ ଗଲା,
କଣ? ହଁ
ହଁ
ଭରତ ବାଟୁଳି ମାରିଲା,
ହଁ,
ହଁ
ଅଚେତ ହେଲା 7 ଦିନ କିଏ ହନୁମାନ?
ହନୁମାନ।
ହଁ
ଇଏ ଗୋଟେ କଥା ଦେଖ,
ହଁ,
ହଁ,
ପାଲା କଣ ଏତେ ହାଲକାରେ ଅଛି?
ନା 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 ସାର୍, ଏ କଥା କାଲି ଲୋକ ଥିବେ କହିଲେ ଭଲ ହବ।
ଏକା ରାତ୍ରି ମଧ୍ୟରେ ହନୁମାନ ଆସି ପାରିନଥାନ୍ତା।
ନାଇଁ, କାଲି କଣ ଏକଥା ଆଲୋଚନା କରିବା?
ନା।
କାଲି କି କଥା ଆଲୋଚନା କରିବା? ହଉ ଛାଡ଼ ଛାଡ଼ ଛାଡ଼।
ନାଇଁ ନାଇଁ, ନୂଆ କଥା ନା।
ଏଇଟା 7 ଦିନ ତ ଥିଲା ଅନ୍ଧାର ହେଇଥିଲା, ନାଇଁ ସେତିକି 7 ଦିନ ଅନ୍ଧାର ହେଇଥିଲା।
ହଁ
ଛାଡ଼। ଏଇଠି ଆଜ୍ଞା ଯେତେବେଳେ ବିଶଲ୍ୟକରଣୀ ପତ୍ର ନ ପାଇ ଗନ୍ଧମାର୍ଦ୍ଦନ ପର୍ବତକୁ ଆଣି ଆସୁଛି, ପହଞ୍ଚିଗଲା।
ହଁ ହଁ, ଭୁଲିଯା।
ପହଞ୍ଚିଯିବା ସମୟରେ କହିଦେଲା ହନୁମାନ, କହିଲା ଏକସ୍ତନୀ ନାରୀ ମଣିଶିଳା ପଥର ଉପରେ ଆକୁ ବାଟିଲେ
ହଁ,
ତାହେଲେ ଯାଇ ଲକ୍ଷ୍ମଣ ଚେତା ପାଇବେ,
ପାଇବେ।
ହଁ,
ରାମ ଠାକୁର ଚେତା ପାଇବେ।
ହଁ।
ହେଲେ ଏକସ୍ତନୀ କିଏ
କିଏ ସେ?
କିଏ ସେ?
ଆଜ୍ଞା? ବିଶିକ। ବିଶିକ କିଏ? ବିଶିକ କିଏ?
କିଏ ସେ?
ବିଶିକ ହଉଛି ବିଭୀଷଣର ଖୁଡ଼ି ଶାଶୁ।
ହଁ
ହଁ।
ବିଭୀଷଣର ଖୁଡ଼ି ଶାଶୁ ହେଲା ବିଶିକ।
ହଁ
ଲଙ୍କାର ଉତ୍ତର ଦ୍ୱାରରେ ସେ ରହିଛି।
ହଁ
ଏଇଠି ଆଜ୍ଞା ବିଭୀଷଣ କହିଦେଲେ,
ହଁ।
ହଁ
କହିଲେ ଯାଅ, ମୋର ଖୁଡ଼ି ଶାଶୁ ଏକସ୍ତନୀ, ତାକୁ ଯାଅ ଆଣ।
ହଁ ହଁ।
ଆଜ୍ଞା ସିଏ ଆସିଲେ। ଆଜି ସିଏ ପଥର
ସ୍ତନରୁ କ୍ଷୀର ଦାନ କଲେ,
ସ୍ତନରୁ କ୍ଷୀର ଦାନ କରି ସେ ପତ୍ରକୁ ବାଟି
ପତ୍ର ମଣିଶିଳାରେ ବାଟି ଲକ୍ଷ୍ମଣର କ୍ଷତ ସ୍ଥାନରେ ଲଗେଇଲେ।
ଲଗେଇଲେ। ଆଜ୍ଞା ଲକ୍ଷ୍ମଣ ଚେତା ପାଇବା ଦ୍ୱାରା ଇନ୍ଦ୍ରଜିତ ମଲା।
ମଲା।
ବାহ ବାହ।
ଯଦି ଇନ୍ଦ୍ରଜିତ ବଞ୍ଚିଥାନ୍ତା
ଆଉ କଣ ରାମାୟଣ ଆଗେଇଥାନ୍ତା?
ହଁ।
ରାମାୟଣ ଆଗେଇଥାନ୍ତା?
ନାଇଁ ନାଇଁ ନାଇଁ।
ଗଲା। ଉତ୍ତରରେ ଆଜ୍ଞା ଚିତ୍ରା କଣ ଯେତେବେଳେ ଅନ୍ଧାରୀ ବିଜେ କରିବାକୁ ଯାଇଛନ୍ତି ମହାପ୍ରଭୁ ରାମ ଠାକୁର, ସେଇ ସମୟରେ ଚିତ୍ରା କହିଲା କାହାକୁ ନା, ଚିତ୍ରା ଆଜ୍ଞା ଜଗିଛି ସୀତାଙ୍କୁ ଜଗିଛି।
ହଁ। ଠିକ। ହଁ। ହଁ। ବାহ।
ସେଇଠି ଚିତ୍ରା କହିଲା, ମା ଗୋଟେ କଥା କହିବି ନା କଣ?
କଣ?
ନା ରାବଣ ପୁର 11 ମାସ ରହିଥିଲା ନା? ହଁ। ନା ଯୋଉ 11 ମାସ ରହିଥିଲ, କହିଲେ ରାବଣ ରୂପଟା କେମିତି?
ହଁ,
ରାବଣ ରୂପଟା କେମିତି?
ହଁ। କେମିତି?
ଦେଖ ଚିତ୍ରା, ରାବଣର ରୂପ ମୁଁ ଦେଖିନି, କେବଳ ସମୁଦ୍ର ଉପରେ ପୁଷ୍ପକ ବିମାନ ଗଲାବେଳେ ତାର ଛାଇଟାକୁ ମୁଁ ସମୁଦ୍ର ଭିତରେ ଦେଖିଛି, କିନ୍ତୁ ତା ରୂପକୁ ଅନେଇନି,
ହଁ,
ନାଇଁ।
ସମୁଦ୍ରର ଭିତରେ ଥିବା ଛାଇଟାକୁ ଦେଖିଛି।
ଦେଖିଛି।
ହଁ।
ଆଜ୍ଞା ସେଇ ଛାଇଟାକୁ ଦେଖିଥିଲେ ଆଜ୍ଞା ଆଙ୍କିଦେଲେ। ଆଙ୍କି ଦେଇ ଯେତେବେଳେ ଦେଇଛନ୍ତି, ଭୟ ଲାଗିଲା ସୀତାଙ୍କୁ।
ହଁ। ହଁ।
ସୀତା କହିଲା, ଚିତ୍ରା ଆଙ୍କିଲେ।
ଚିତ୍ରା ଆଙ୍କିଲା ଆଜ୍ଞା, ଶୋଇପଡ଼ିଲେ। ତାରି ଉପରେ କିଏ ନା ଭୟରେ ଶୋଇପଡ଼ିଛନ୍ତି, ନିଦ୍ରା ଯାଇଛନ୍ତି, ସ୍ୱାମୀଙ୍କର ବିଳମ୍ବ ହେଉଛି,
ସୀତା
ହଁ।
ଚିତ୍ରା ଶୋଇଛନ୍ତି।
ଶୋଇଛନ୍ତି।
ଯେତେବେଳେ ସୀତା ଶୋଇପଡ଼ିଛନ୍ତି, ଚିତ୍ରା ଏଣେ ଆଜ୍ଞା ଅପେକ୍ଷା କରିଛି।
ହଁ।
କଣ ଅପେକ୍ଷା କରିଛି?
କଣ?
କେତେବେଳେ ରାମ ଠାକୁର ଆସିବେ।
ଆସିବେ।
ରାମ ଠାକୁର ଆସିଲେ ଆଜ୍ଞା, ରାମ ଠାକୁର ଯେତେବେଳେ ଆସିଲେ, ରାମ ଠାକୁରଙ୍କୁ କହିଲା କଣ?
କଣ?
ସୀତା କହିଲା, ଦେଖ ପ୍ରଭୁ, ଆଜି ଯେଉଁ ସୀତାଙ୍କୁ ଆଜି ଆପଣ କହୁଛନ୍ତି ସତୀ ବୋଲି, ସେ ସୀତା ଅସତୀ ନା କେମିତି?
ହଁ। ହଁ।
ନା ଯୋଉ ରାବଣ ନେଇଥିଲା, ରାବଣ ନେଇ ରଖିଥିଲା 11 ମାସେ, ତାର ଚିତ୍ରକୁ ଆଙ୍କି ଆଜି ଦେଖନ୍ତୁ
ହଁ। ହଁ।
ତାରି ଉପରେ ଶୟନ କରିଛନ୍ତି।
ତାରି ଉପରେ ଶୟନ କରିଛନ୍ତି।
ଶୟନ କରିଛି।
ତେଣୁକରି ଆଜ୍ଞା ସୀତା ବନବାସରେ ଯିବାର, ନିର୍ବାସନ ଦଣ୍ଡରେ ଦଣ୍ଡିତ ହବାର
ହଁ, ମାଧ୍ୟମ ହେଉଛି ସେ ଚିତ୍ରା।
ମାଧ୍ୟମ ହଉଛି ଚିତ୍ରା।
ଚିତ୍ରା, ଚିତ୍ରା।
ସାତ କାଣ୍ଡକୁ ସାତ ରାମା, ସାତ ରାମାକୁ
ହଁ।
ହଁ,
ସାତ କାଣ୍ଡ।
ସାତ କାଣ୍ଡ
କାଣ୍ଡ।
ବାহ।
ନାଇଁ ପାଲା ହଉଛି।
ହଁ।
ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ।
ନଈ ପାଣି।
ଶୁଣୁଥିଲେ ଗୁଣୀଜନ ମୋରା ଦେଇ ମନ କନ, ଯାହା ଯାହା ଜାୟମାନ ହେଲା ଆଲୋଚନା,
ଝରଣାର ସଫା ଜଳ,
ସେଇ ସତ୍ୟନାରାୟଣ ମଙ୍ଗଳ କରନ୍ତୁ,
ଝରଣାର ସଫା ଜଳ,
ଘଣ୍ଟ ଘୋଡ଼ାଇଣ ସଦା ତାହା ହୋଇଥାନ୍ତୁ।
ଝରଣାର ସଫା ଜଳ।
ହଉ ଏଣିକି ଦିନ ଜନ ସଂରକ୍ଷଣ ମହାବାହୁ,
ବାହୁ ବାହୁ।
ସଂରକ୍ଷଣ ମହାବାହୁ। ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି ଦିଅ, ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି ଦିଅ, ସାରା
ୟା। ୟା।
ହରି ବୋଲ।
ବିଶ୍ୱର ଦୁଃଖ ଦୂର।
ହେଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।